ପ୍ରତୀକ୍ଷାର ଅନ୍ତ, ଆଜିଠାରୁ ଅନଲାଇନରେ କରିହେବ ଟ୍ରେନ୍ ଟିକେଟ୍ ବୁକିଂ। ସକାଳ 10ଟାରୁ ସାଧାରଣ ଯାତ୍ରୀ ଅନଲାଇନ୍ ଟ୍ରେନ୍ ଟିକେଟ୍ ବୁକିଂ କରିପାରିବେ। AC, non AC, general class ପାଇଁ ହେବ ରିଜର୍ଭେସନ୍। ରିଜର୍ଭେସନ୍ ପାଇଁ ସର୍ବାଧିକ 30 ଦିନ ସମୟ ରହିବ। ତେବେ ଜୁନ୍ 1 ତାରିଖରୁ ଦେଶବ୍ୟାପୀ ଚଳାଚଳ କରିବ 200 ଯାତ୍ରୀବାହୀ ଟ୍ରେନ୍। ଏହି ଟ୍ରେନ୍ରେ ଯାତ୍ରା କରିବା ପାଇଁ କେବଳ ଅନଲାଇନରେ ଟିକେଟ୍ ବୁକିଂ କରିହେବ। ଅନଲାଇନ୍ ବୁକିଂ ବେଳେ ଆର୍ଏସି ଏବଂ ୱେଟିଂ ଲିଷ୍ଟ ରହିବ। ରିଜର୍ଭେସନ୍ କନଫର୍ମ ନହେଲେ ଯାତ୍ରୀମାନେ ଯାତ୍ରା କରିପାରିବେ ନାହିଁ। ଜୁନ୍ 1ରୁ 200 ଟାଇମ୍ ଟେବୁଲ୍ ଟ୍ରେନ୍ ଚାଲିବ। ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ଚାଲିବ 12 ଯୋଡ଼ା ଟ୍ରେନ୍। ଓଡ଼ିଶା ଦେଇ ଯିବାକୁ ଥିବା 5ଟି ଟ୍ରେନ୍ର ସାରଣୀ ମଧ୍ୟ ପ୍ରକାଶ ପାଇଛି। Bhubaneswar Mumbai Konark Express, Howrah Bhubaneswar Janshatabdi Express, Howrah Barbil Janshatabdi Express, Sealdah Puri Duronto Express, Puri New Delhi Purushottam Express ଚାଲିବ। ଏଥିପାଇଁ ଟିକେଟ୍ ବୁକିଂ କରିହେବ।